ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ କାବ୍ୟରସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଶ୍ରବଣ କରୁଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର କାବ୍ୟ ତପସ୍ୱିନୀକୁ। ଏହି ତପସ୍ୱିନୀ କାବ୍ୟ ଅନୁସରଣରେ ଆମେମାନେ ସୀତା ଠାକୁରାଣୀଙ୍କର ଯେଉଁ ନିର୍ବାସନ କାଳୀନ ଜୀବନ ସେ ସମ୍ପର୍କରେ ଶ୍ରବଣ କରୁଛେ। ବଡ଼ କରୁଣ ରସାଶ୍ରିତ ସେହି କାବ୍ୟର ବିଷୟବସ୍ତୁ। ଏହି କାବ୍ୟ ବିଷୟବସ୍ତୁ ସମ୍ପର୍କରେ ଆମ ସହିତ ସହଯୋଗ କରିବା ପାଇଁ ଅଛନ୍ତି ବାଦ୍ୟଯନ୍ତ୍ରରେ ବାଦ୍ୟଯନ୍ତ୍ର ଶିଳ୍ପୀମାନେ। ମୁଁ ସେମାନଙ୍କୁ ସ୍ୱାଗତ କରୁଛି ଏବଂ ଏହି ତପସ୍ୱିନୀ କାବ୍ୟକୁ ଗାନ କରି ଶୁଣେଇବା ପାଇଁ ଆମ ଗହଣରେ ଅଛନ୍ତି ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ଦେବସ୍ମିତା ଆଚାର୍ଯ୍ୟ। ମୁଁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି ଏ ମଞ୍ଚକୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏପର୍ଯ୍ୟନ୍ତ ଶ୍ରବଣ କରିଛନ୍ତି ବଡ଼ ଦୁଃଖପୂର୍ଣ୍ଣ ବନବାସକାଳୀନ ଦୃଶ୍ୟ ମନେ ପକାଉଛନ୍ତି ତପସ୍ୱିନୀ ମା ସୀତା। ଭାଗୀରଥୀ ନଦୀ କୂଳରେ ନିର୍ବାସିତ ହେଇଛନ୍ତି, କିନ୍ତୁ ତାଙ୍କ ଚକ୍ଷୁପଟରେ ଭାସି ଉଠୁଛି ତାଙ୍କ ଜୀବନ କାହାଣୀ, ତାଙ୍କ ଜୀବନ ଇତିହାସ। ସେ ମନେ ପକାଉଛନ୍ତି କିଭଳି ଭାବରେ ଦୁଃଖ ଜୀବନ ଥିଲାବେଳେ ମଧ୍ୟ ସୁଖରେ ହୃଦୟର ହାର କରି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ତାଙ୍କୁ ଆନନ୍ଦ ଦେଇଛନ୍ତି ଏବଂ ଯୁଦ୍ଧକ୍ଷେତ୍ରରେ ମଧ୍ୟ ମହାହବ ସୃଷ୍ଟି କରି, ମହାଯୁଦ୍ଧ ସୃଷ୍ଟି କରି ଉଦ୍ଧାର କରିଛନ୍ତି ମୋତେ। ତେବେ ଆଗକୁ ଆମେ ଶ୍ରବଣ କରିବା କିଭଳି ଭାବରେ ସୀତା ଠାକୁରାଣୀ ଆଉ କ'ଣ ମନେ କରୁଛନ୍ତି, କିଭଳି ଭାବରେ ଭବ୍ୟ ସମ୍ବର୍ଦ୍ଧନା ଦେଉଛନ୍ତି ଭଗବାନଙ୍କୁ ଏବଂ ନିଜକୁ କେତେ ତୁଚ୍ଛାତି ତୁଚ୍ଛ ନ୍ୟୁନ ବୋଲି ମନେ କରି ନେଇଛନ୍ତି।
ମୋ ସ୍ମୃତି ମେଣ୍ଟାଇ ଦେବ ହୃଦୟ ଫଳକେ, ତା ନ କଲେ ଦୁଃଖ ହେବ ପଲକେ ପଲକେ। ମୋ ସ୍ମୃତି ମେଣ୍ଟାଇ ଦେବ ହୃଦୟ ଫଳକେ, ତା ନ କଲେ ଦୁଃଖ ହେବ ପଲକେ ପଲକେ। ମୁଁ କି ଛାର ହେଉ ତୁମ୍ଭ ପ୍ରକୃତି ରଞ୍ଜନ, ମୁଁ ମରେ ତୁମ୍ଭର ହେଉ କଳଙ୍କ ଭଞ୍ଜନ। ମୁଁ ମରେ ତୁମ୍ଭର ହେଉ କଳଙ୍କ ଭଞ୍ଜନ।
ପ୍ରଭୁ, ମୋ ସ୍ମୃତି ମେଣ୍ଟାଇ ଦେବ ହୃଦୟ ଫଳକୁ। ଫଳକ କହିଲେ ଆଜ୍ଞା ପଟ୍ଟା ବୋଲି କହନ୍ତି, ଫଳକ କହିଲେ ଚିତ୍ରପଟ ଯେଉଁଠି ରହନ୍ତି। ହୃଦୟ ରୂପକ ସେ ଯେଉଁ ଫଳକ ଅଛି ଆପଣଙ୍କର, ସେ ହୃଦୟ ଫଳକରୁ ଅର୍ଥାତ୍ ହୃଦୟରୁ ମୋତେ ଲିଭେଇ ଦେବେ, କାରଣ ମୁଁ ଅଭାଗିନୀ, ମୁଁ ଛାର, ଆପଣଙ୍କ ପାଇଁ କେତେ ଦୁଃଖ ଦେଇଛି। ଆପଣ ଯୁଦ୍ଧକ୍ଷେତ୍ରରେ ରଣାଙ୍ଗନରେ ମହାହବ କରି ଅର୍ଥାତ୍ ମହାଯୁଦ୍ଧ କରି ରାବଣ ସହିତ ଯୁଦ୍ଧ କରି ଆପଣ କେତେ ଶରାଘାତ ପାଇଛନ୍ତି, କେତେ ନାରାଚର ଆଘାତ ପାଇଛନ୍ତି, ନାଗଫାସ ବନ୍ଧନରେ ପଡ଼ିଛନ୍ତି ଏବଂ ସେ କ୍ଷତ ଶୁଖିବା ପୂର୍ବରୁ ମୁଁ ଭିନ୍ନ ହେଇଗଲି ପ୍ରଭୁ, ମୁଁ ନିର୍ବାସିତା ହେଇଗଲି, ମୁଁ ଆଉ ଦେଖିପାରିବିନି ଆପଣଙ୍କୁ, କେବଳ ମାନସ ପଟରେ ଆପଣଙ୍କୁ ଦେଖୁଛି। ତେଣୁ ଏ ଅଭାଗିନୀକୁ ଆପଣ ହୃଦୟ ପଟରୁ ସ୍ମୃତି ଫଳକରୁ ଲିଭେଇ ଦେବେ, କାରଣ ଆପଣଙ୍କ ଦୁଃଖର କାରଣ ହେଇଛି ମୁଁ। ଏବଂ କହୁଛନ୍ତି ମୁଁ ଛାର କି ଛାର ହେଉ ତୁମ୍ଭ ପ୍ରକୃତି ରଞ୍ଜନ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରକୃତି କହିଲେ ପ୍ରଜାମାନେ, ପ୍ରକୃତି କହିଲେ ତ ଗଛ ଲତା ପାହାଡ଼ ପର୍ବତ ଏସବୁକୁ ପ୍ରକୃତି କହନ୍ତି, କିନ୍ତୁ ପ୍ରକୃତି ଏଠି ହେଉଛନ୍ତି ପ୍ରଜା। ମା ସୀତା ଠାକୁରାଣୀଙ୍କ ହୃଦୟ ଭିତରେ କେଡ଼େ ମହାତ୍ମ୍ୟ ପ୍ରକାଶ ପାଇଛି, କାରଣ ପ୍ରଭୁ ନିଜେ ପ୍ରଜାନୁବତ୍ସଳ। ଏଇ ପ୍ରଜାନୁବତ୍ସଳତା ପାଇଁ ମା ସ୍ୱୀକୃତି ଦେଇଛନ୍ତି, ସ୍ୱୀକାର ଦେଉଛନ୍ତି, କହୁଛନ୍ତି ପ୍ରଭୁ ଆପଣ ପ୍ରଜାନୁବତ୍ସଳ ହୁଅନ୍ତୁ। ଏଥିପାଇଁ କହୁଛନ୍ତି ମୁଁ ଛାର, ମୋତେ ଭୁଲି ଯାଆନ୍ତୁ, ଆପଣଙ୍କ ହୃଦୟ ଭିତରୁ ମୋତେ ଲିଭେଇ ଦିଅନ୍ତୁ, କିନ୍ତୁ ଆପଣ ପ୍ରଜାନୁବତ୍ସଳ ହୁଅନ୍ତୁ। ଯେତେବେଳେ ଧୋବା ଧୋବଣୀ କଳିରୁ ଆରମ୍ଭ ହେଲା, ଆପଣ ଶୁଣିଲେ ଯେ ଦୋଚାରୁଣୀ ବୋଲି ଅଭିଯୋଗ କରୁଛି ଧୋବଣୀ, ଆପଣ ମୋତେ ନିର୍ବାସନ ଦେଇଦେଲେ। ଏଇ ନିର୍ବାସନ ଦେଲେ କେଉଁଥିପାଇଁ ନା ପ୍ରଜାଙ୍କର ସୁଖ ପାଇଁ, ପ୍ରକୃତିର ରଞ୍ଜନ ପାଇଁ। ପ୍ରଜା ସୁଖ ପାଇଁ ଆପଣ ଯାହା କରିଛନ୍ତି ତାହା ଠିକ୍ କରିଛନ୍ତି ପ୍ରଭୁ। ମୋ ଭଳି ଗୋଟାଏ ଛାର ଦାସୀକୁ ଯେଉଁ ଦଣ୍ଡ ଦେଇଛନ୍ତି, ଏହା ଦଣ୍ଡ ନୁହେଁ, ଏହା ଠିକ୍ ଉପଯୁକ୍ତ ଶାସ୍ତି ଦେଇଛନ୍ତି। ମୁଁ ବରଂ ଏଇ ଭାଗୀରଥୀ ନଦୀ କୂଳରେ ବରଂ ମୃତ୍ୟୁବରଣ କରେ, କିନ୍ତୁ ତୁମର ବାନାରେ ନାମରେ କଳଙ୍କ ନ ହଉ। ଯେମିତି କୁହାଯାଇଛି ବେଦରେ, ମୋତେ ପଛେ ସାପ ଖାଉ, ମକୁଳେ କଳଙ୍କ ନ ରହୁ। ଯେମିତି କୁହାଯାଇଛି, ଭୀମଭୋଇ କହିଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଯେଭଳି ଭାବରେ ଗୋପବନ୍ଧୁ କହିଛନ୍ତି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୀ ପଡ଼ୁ ତହିଁ ମୋର ମାଂସ ହାଡ଼। ଠିକ୍ ସେଇଭଳି ଭାବରେ ସ୍ୱଭାବ କବି ଗଙ୍ଗାଧର ମେହେର ମା ସୀତା ଠାକୁରାଣୀଙ୍କ ପାଇଁ ବାଙ୍ଗମୟ ରଚନା କରିଛନ୍ତି, ବାକ୍ୟ କହୁଛନ୍ତି। ସେ ବାକ୍ୟଟି ହେଉଛି, ମୁଁ ମରେ, ବରଂ ମୋର ମୃତ୍ୟୁ ହେଇଯାଉ, ମୁଁ ଛାର, ମୋ ପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ଏବଂ ସେଇଥିପାଇଁ କହୁଛନ୍ତି, ଆପଣଙ୍କ ବାନାରେ କଳଙ୍କ ନ ରହୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆମେ ଦେଖିବା ପରବର୍ତ୍ତୀ ପଦରେ କିଭଳି ଭାବରେ ମା ଆଉ କେତେ ଗୁଡ଼ିଏ କଥା କହିଛନ୍ତି।
ଏଥିରୁ ଜନ୍ମିବ ଯେଉଁ ଅକ୍ଷୟ କିରାତି, ହୃଦେ ରଖ ଗଢ଼ି ତାର ଅଲୟ ମୂରତି। ଏଥିରୁ ଜନ୍ମିବ ଯେଉଁ ଅକ୍ଷୟ କିରାତି, ହୃଦେ ରଖ ଗଢ଼ି ତାର ଅଲୟ ମୂରତି। ବଂଶର ଜନକ ତୁମ୍ଭ ଏହି ଦିବାକର, ଭୁବନ ମଙ୍ଗଳ ଦାନୀ ସଦା ମୁକ୍ତି କର। ଭୁବନ ମଙ୍ଗଳ ଦାନୀ ସଦା ମୁକ୍ତି କର।
ଆହା ହା, କେଡ଼େ ସୁନ୍ଦର, ଯାହା କରୁଣ ରସାଶ୍ରିତ। କାରଣ ଆମ ଶାସ୍ତ୍ରରେ ଅଛି ଯେ ଯାହା ସୀତା ଠାକୁରାଣୀ କହୁଛନ୍ତି, ତପସ୍ୱିନୀ ମା ସୀତା କହୁଛନ୍ତି, ଏଥିରୁ ମାନେ ମୁଁ ମରେ ତୁମର କଳଙ୍କ ଭଞ୍ଜନ ହଉ, ଆପଣ କଳଙ୍କିତ ନ ହୁଅନ୍ତୁ। ମୁଁ ମରିଗଲେ ଏଥିରୁ ଯାହା ଜନ୍ମ ହେବ, କ'ଣ ଜନ୍ମ ହେବ ନା ଜନ୍ମିବ ଅକ୍ଷୟ କୀର୍ତ୍ତି। ସୀତାର ମୃତ୍ୟୁ ହେଇଗଲା, କିନ୍ତୁ ଆପଣଙ୍କର ସୂର୍ଯ୍ୟ ବଂଶରେ ଯେଉଁ ଅକ୍ଷୟ କୀର୍ତ୍ତି ଅଛି, ଇକ୍ଷ୍ୱାକୁ ରାଜାଙ୍କ ପାଖରେ ଏବଂ ଅଂଶୁମାନ ରାଜାଙ୍କ ପାଖରେ, ଦଶରଥ ରାଜାଙ୍କ ପାଖରେ, ହରିଶ୍ଚନ୍ଦ୍ର ରାଜାଙ୍କ ପାଖରେ, ସଗର ବଂଶରେ ଯେଉଁ ଅକ୍ଷୟ କୀର୍ତ୍ତି ଅଛି, ତାହାର ବାନାରେ କଳଙ୍କ ନ ଲାଗୁ ପ୍ରଭୁ, ତାହାର ବାନାରେ କଳଙ୍କ ନ ଲାଗୁ, ମୋର ବରଂ ମୃତ୍ୟୁ ହେଇଯାଉ। ସେଇଥିପାଇଁ କୁହାଯାଉଛି, ଏଥିରୁ ଜନ୍ମିବ ଯେଉଁ ଅକ୍ଷୟ କୀର୍ତ୍ତି, ଯେ ସୀତା ମରିଗଲା, ସୀତା ମରିଗଲା ଏଇଥିପାଇଁ ଯେ କଳଙ୍କିନୀ ସେ, ଏଇ କଳଙ୍କିନୀ ମଲା, କିନ୍ତୁ ଆପଣଙ୍କ ବାନାରେ କଳଙ୍କ ଲଗେଇ ଦେଲା ନାହିଁ। ଏତିକି ତ ଅନ୍ତତଃ ସଂସାରରେ କହିବେ। ଅପର ପାର୍ଶ୍ୱରେ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଜାନୁବତ୍ସଳ, ବରଂ ସୀତାଙ୍କୁ ନିର୍ବାସନ ଦଣ୍ଡ ଦେଲେ, କିନ୍ତୁ ତାଙ୍କର ଯେଉଁ ପ୍ରଜାନୁବତ୍ସଳତା, ପ୍ରଜାଙ୍କ ସୁଖ ପାଇଁ, ପ୍ରଜାଙ୍କ ସୁବିଧା ପାଇଁ ସେ ପଶ୍ଚାତପଦ ହେଲେ ନାହିଁ। ତାଙ୍କର ପ୍ରିୟ ପତ୍ନୀ ସୀତା ଠାକୁରାଣୀଙ୍କୁ ନିର୍ବାସନ ଦେବା ପାଇଁ ନିର୍ବାସନ ଦେଇଦେଲେ। ଏଇ ହେଉଛି ତାଙ୍କର ଅକ୍ଷୟ କୀର୍ତ୍ତି, ସୂର୍ଯ୍ୟବଂଶର, ରଘୁକୁଳର ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର। ଏହା ସେ କରିପାରନ୍ତି। ସୀତାଙ୍କୁ ନିର୍ବାସନ ଦଣ୍ଡ ଦେଇଛନ୍ତି ଏବଂ ସୀତା ନିଜେ କହୁଛନ୍ତି, ପ୍ରଭୁ ଏଇ ଯେଉଁ ଭାବନା, ଏଇ ଭାବନା ଭିତରେ ଆପଣ ଏଇ ଅକ୍ଷୟ କୀର୍ତ୍ତିକୁ ଆପଣଙ୍କ ହୃଦୟରେ ତାକୁ ମୂର୍ତ୍ତି କରି ରଖନ୍ତୁ। କ'ଣ ନା ଆପଣ ପ୍ରଜାନୁବତ୍ସଳ। ବାସ୍ତବରେ ରାମଚନ୍ଦ୍ର ତାହା ହିଁ କରିଛନ୍ତି। ସୂର୍ଯ୍ୟବଂଶରେ କଳଙ୍କ ନ ଲଗେଇ ଦେବା ପାଇଁ ନିଜେ ସ୍ୱୟଂ ନିଜର ସୁଖ, ନିଜର ସୁବିଧା, ନିଜର ପତ୍ନୀକୁ ମଧ୍ୟ ସେ ପରିତ୍ୟାଗ କରିପାରନ୍ତି, କିନ୍ତୁ ପ୍ରଜାଙ୍କୁ ଛାଡ଼ିପାରନ୍ତି ନାହିଁ। ତେଣୁ ଏଠି ଗୋଟିଏ କଥା ଆଉ କୁହାଯାଇଛି, ବଂଶର ଜନକ ତୁମ୍ଭ ଏହି ଦିବାକର। କାରଣ କାହିଁକି କଳଙ୍କ ଲାଗିବ ନାହିଁ? ଏଇଥିପାଇଁ ଲାଗିବନି ଯେ ଯାହା ସୀତା ଭାବୁଛନ୍ତି, ଅପର ପକ୍ଷରେ ତାହା ମଧ୍ୟ ରାମଚନ୍ଦ୍ର ଭାବୁଛନ୍ତି। କାରଣ ଇଏ ସୂର୍ଯ୍ୟବଂଶ, ନିଷ୍କଳଙ୍କ ବଂଶ। ଆଜ୍ଞା, ସୂର୍ଯ୍ୟଙ୍କର ଅନ୍ୟ ନାମ ହେଉଛି ନିରଞ୍ଜନ, ଅର୍ଥାତ୍ କଳଙ୍କହୀନ।
ସେହି କାର୍ଯ୍ୟକୁ ଯାହା ରଘୁ କରିଥିଲେ, ସେଇଭଳି ରାମଚନ୍ଦ୍ର ମଧ୍ୟ କରୁଛନ୍ତି। ନିଷ୍କଳଙ୍କ ପୁରୁଷ ପରି କାର୍ଯ୍ୟ କରିଛନ୍ତି। ଅପର ପାର୍ଶ୍ୱରେ ତାହା କରନ୍ତୁ ବୋଲି ସୀତା ମଧ୍ୟ ବନବାସିନୀ ହେଲେ ମଧ୍ୟ, ତପସ୍ୱିନୀ ହେଲେ ମଧ୍ୟ ମନେ ପକାଉଛନ୍ତି, ପ୍ରଭୁ ମୁଁ ବରଂ ମରେ, ଆପଣ କିନ୍ତୁ ନିଷ୍କଳଙ୍କ ହୁଅନ୍ତୁ, ପ୍ରଜାନୁବତ୍ସଳ ହୁଅନ୍ତୁ ଏବଂ ବଂଶର ଜନକ ତୁମ୍ଭ ଏହି ଦିବାକର, ସୂର୍ଯ୍ୟ ପରି ଆପଣ ସୂର୍ଯ୍ୟ ସ୍ନାତ ପରି ହୁଅନ୍ତୁ, ପବିତ୍ର। ଯେଭଳି ଭାବରେ ସୂର୍ଯ୍ୟ ନିଷ୍କଳଙ୍କ, ସେଭଳି ନିଷ୍କଳଙ୍କ ହୁଅନ୍ତୁ, ଭୁବନର ମଙ୍ଗଳ ହେଉ ଏବଂ ତଥା ଆପଣ ମୁକ୍ତ କର। ଯେଭଳି ସୂର୍ଯ୍ୟ କିରଣ ପ୍ରଦାନ କରୁଛନ୍ତି ପ୍ରତ୍ୟେକଙ୍କୁ, ସେଇଭଳି ଆପଣ ମୁକ୍ତ ହସ୍ତରେ ପ୍ରଦାନ କରନ୍ତୁ ସମସ୍ତଙ୍କୁ, ଆପଣଙ୍କର ଶାନ୍ତି, ଦୟା, ଶାନ୍ତି, କ୍ଷମା ସବୁକିଛି ପ୍ରଦାନ କରନ୍ତୁ। ଏଇ କାମନା ପ୍ରଭୁ, ଏଇ କାମନା ପ୍ରଭୁ। ପ୍ରିୟ ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଶୁଣିବା ପରବର୍ତ୍ତୀ ପଦମାନଙ୍କରେ କିଭଳି ଭାବରେ ସେ ସୀତା ଠାକୁରାଣୀ ଚାହିଁଛନ୍ତି, କିଭଳି ଇଚ୍ଛା କରିଛନ୍ତି, କ'ଣ ଘଟିଛି ଏଇ ସୂର୍ଯ୍ୟବଂଶରେ।
ଧରା ଧାତ୍ରୀ ସ୍ୱରୂପିଣୀ ଏହି ଭାଗୀରଥି, ଧରା ଧାତ୍ରୀ ସ୍ୱରୂପିଣୀ ଏହି ଭାଗୀରଥି, ତୁମ୍ଭର ବଂଶର ଚିର ବିଖ୍ୟାତ କୀରତି। ଧରା ଧାତ୍ରୀ ସ୍ୱରୂପିଣୀ ଏହି ଭାଗୀରଥି।
ଧରା ଧାତ୍ରୀ ସ୍ୱରୂପିଣୀ ଏହି ଭାଗୀରଥି। ଧରା କହିଲେ ପୃଥିବୀ, ଧାତ୍ରୀ କହିଲେ ମା, ଏବଂ ତାର ସ୍ୱରୂପ କିଏ ନା ଭାଗୀରଥି କହିଲେ ଗଙ୍ଗା। ଏଇ ଗଙ୍ଗାଙ୍କୁ ପୃଥିବୀ ପୃଷ୍ଠକୁ ଆଣିଥିଲେ ଭଗୀରଥ। ଭଗୀରଥ ସଗର ବଂଶରେ ଜଣେ ବିଖ୍ୟାତ ରାଜା। ଯେଉଁ ବଂଶରେ ଇକ୍ଷ୍ୱାକୁ ଥିଲେ, ଯେଉଁ ବଂଶରେ ପୃଥୁ ଥିଲେ ଏବଂ ଯେଉଁ ବଂଶରେ ମହାନ ମହାନ ରାଜାମାନେ କାର୍ଯ୍ୟ କରି, ହରିଶ୍ଚନ୍ଦ୍ରଙ୍କ ପରି ରାଜାମାନେ ନିଜ ଜୀବନକୁ ନିଷ୍କଳଙ୍କ କରିଛନ୍ତି, ଦାନ ଦୀକ୍ଷା ଶାସନର ପରାକାଷ୍ଠା ଦେଖେଇଛନ୍ତି, ସେହି ବଂଶ ହେଉଛି ସଗର ବଂଶ। ଏହି ସଗର ବଂଶ ଇଚ୍ଛା କରିଥିଲା କିଭଳି ଭାବରେ ଗୋଟିଏ ଯଜ୍ଞ ସମାପନ କରିବା ପାଇଁ, ଯେଉଁ ଯଜ୍ଞ କଲେ ଇନ୍ଦ୍ରପଦ ପ୍ରାପ୍ତି ହୁଏ ଏବଂ ମୋକ୍ଷ ପ୍ରାପ୍ତି ହୁଏ। ସଗର ବଂଶରେ ତ ସହସ୍ର ସନ୍ତାନ ସେମାନଙ୍କର ଥିଲେ। ସମସ୍ତେ ଯେତେବେଳେ ଯଜ୍ଞରେ କାର୍ଯ୍ୟ କରିଛନ୍ତି, ସେହି ଯଜ୍ଞରେ ଗୋଟିଏ ଅଶ୍ୱମେଧ ଯଜ୍ଞ ନାମରେ ଏହି ଯଜ୍ଞ, ସେହି ଯଜ୍ଞରେ ଅଶ୍ୱଟିକୁ ଛାଡ଼ି ଦେଇଛନ୍ତି। ଯେତେବେଳେ ଇନ୍ଦ୍ରପଦ ପ୍ରାପ୍ତି ହେବା କଥା ପଡ଼ିଛି ସଗର ବଂଶର ସୂର୍ଯ୍ୟ ବଂଶରେ, ସେତିକିବେଳେ ଇନ୍ଦ୍ର ଭୟଭୀତ ହେଇଛନ୍ତି ଏବଂ ସେହି ଅଶ୍ୱଟିକୁ ଲୁଚେଇ ଦେଇଛନ୍ତି। କେଉଁଠି ଲୁଚେଇଛନ୍ତି? କାରଣ ସେ ଯେଉଁଠାରେ ଲୁଚେଇଲେ ମଧ୍ୟ ସଗର ବଂଶର ରାଜାମାନେ, ପ୍ରଖ୍ୟାତ ରାଜା, ସେମାନେ ନିଶ୍ଚିତ ଭାବରେ ଅଶ୍ୱକୁ ଘେନିଯିବେ। ସେଇଥିପାଇଁ ସେ କ'ଣ କଲେ, ଭରଦ୍ୱାଜ ଋଷିଙ୍କର ଆଶ୍ରମ ପାଖରେ ସେ ଅଶ୍ୱଟିକୁ ବାନ୍ଧିଦେଲେ। ଆଉ ସଗର ବଂଶର ଯେଉଁ ପୁତ୍ରମାନେ ଆସିଲେ, ସେହି ପୁତ୍ରମାନେ ଯେତେବେଳେ ପହଞ୍ଚିଗଲେ ଭରଦ୍ୱାଜ ଋଷିଙ୍କ ଆଶ୍ରମରେ, ସେତିକିବେଳେ ଭରଦ୍ୱାଜ ଋଷିଙ୍କର ଧ୍ୟାନ ଭଗ୍ନ ହେଇଛି। ଆଉ ସେ ଯେଉଁ ହବ ହେଇଥିଲା, ସେଇ ହବରେ ବା ଯେଉଁ ଗଣ୍ଡଗୋଳ ହେଇଥିଲା, ଯେଉଁ ଯୁଦ୍ଧ ଅଶ୍ୱକୁ ନେବା ପାଇଁ ତାଙ୍କ ଭିତରେ ପ୍ରବଳ ପରାକ୍ରମରେ ଯୁଦ୍ଧ ଲାଗିଥିଲା, ସେତିକିବେଳେ ଭରଦ୍ୱାଜ ଋଷିଙ୍କ ନେତ୍ର ଯେତେବେଳେ ଖୋଲିଲା, ସେତେବେଳେ ସଗର ବଂଶର ସମସ୍ତ ପୁତ୍ରମାନେ ଭସ୍ମୀଭୂତ ହେଇଗଲେ, ମୃତ୍ୟୁବରଣ କଲେ। କିନ୍ତୁ ତତ୍ପରେ ମୃତ ପୁତ୍ରମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଲେ ସେ ବଂଶରେ ଭଗୀରଥ। ଏଇ ଭଗୀରଥ ତପସ୍ୟା କଲେ। ତପସ୍ୟା କରି ସ୍ୱର୍ଗ ଗଙ୍ଗାଙ୍କୁ ଆନୟନ କଲେ। ସଗର ବଂଶର ପୁତ୍ରମାନେ ରକ୍ଷା ପାଇବେ, ପୁନର୍ଜନ୍ମ ଲାଭ କରିବେ, ଏ କଥା ଶ୍ରବଣ କରି ତପସ୍ୟା କଲେ। ଏହି ତପସ୍ୟା ଫଳରେ ଇଚ୍ଛା କଲେ ମା ଭଗବତୀ ଗଙ୍ଗାଙ୍କୁ, ସ୍ୱର୍ଗ ଗଙ୍ଗାଙ୍କୁ ଆନୟନ କରିବା ପାଇଁ, ପୃଥିବୀକୁ ଆଣିବା ପାଇଁ। ଅନେକ ବର୍ଷ ତପସ୍ୟା କଲା ପରେ ବିଷ୍ଣୁଙ୍କ ନଖ କଣରେ ଥିବା ମା ଗଙ୍ଗା ଅବତରଣ କରୁଛନ୍ତି। ମା ଗଙ୍ଗା ପ୍ରସନ୍ନ ହେଲେ, କହିଲେ ହଁ ହଁ, ମୁଁ ନିଶ୍ଚିତ ଭାବରେ ଯିବି, ଧରିତ୍ରୀକୁ ଯିବି, ପାବନ କରେଇବି। ଆଉ ଯେତେବେଳେ ସେ ଝରି ଆସିଲେ ବିଷ୍ଣୁଙ୍କ ନଖ କଣରୁ, ଆସି ପହଞ୍ଚିଗଲେ ଶିବଶଙ୍କରଙ୍କ ଜଟାରେ ରହିଗଲେ। ଯେତେବେଳେ ଶିବଶଙ୍କରଙ୍କ ଜଟାରେ ରହିଲେ, ପୁଣି ତପସ୍ୟା କରିବାକୁ ଲାଗିଲେ ଭଗୀରଥ। କେତେ ଆୟାସ କରିଛନ୍ତି ଏ ସୂର୍ଯ୍ୟବଂଶର ଏ ଭଗୀରଥୀ ରାଜା। ଭଗୀରଥ ତପସ୍ୟା କରି ପୁଣି ଶିବଙ୍କୁ ସନ୍ତୁଷ୍ଟ କଲା ପରେ ପ୍ରଭୁ ସନ୍ତୁଷ୍ଟ ହେଇ ମା ଗଙ୍ଗାଙ୍କୁ ଛାଡ଼ିଲେ।
ମା ଗଙ୍ଗା ଯେତେବେଳେ କହିଲେ, ମୁଁ ଯେତେବେଳେ ଜଟାରୁ ଓହ୍ଲେଇବି ସେତେବେଳେ ପୃଥିବୀ ସମ୍ଭାଳି ପାରିବ ନାହିଁ ମୋତେ। ଭଗୀରଥ କହିଲେ, ମୁଁ ଅଛି ମା, ମୋ ଉପରେ ଆପଣ ପତିତ ହୁଅନ୍ତୁ। କିନ୍ତୁ ମା ଦୟା କଲା ଏବଂ ଦୟାରେ ମା ଧରାବତରଣ କଲେ। ସେହି ଭଗୀରଥ ଆନୟନ କରିଥିବାକୁ ଧରାପୃଷ୍ଠକୁ ଆଣିଥିବାରୁ ଇଏ ଭାଗୀରଥୀ ହେଇଗଲେ। ଆଉ ଭାଗୀରଥୀ ହେଉଛନ୍ତି ଗଙ୍ଗା, ପବିତ୍ର ଗଙ୍ଗା। ଇଏ ସ୍ୱର୍ଗ ଗଙ୍ଗା, ବିଷ୍ଣୁଙ୍କ ନଖ କୋଣରେ ଥିଲେ, ଶିବ ଶଙ୍କରଙ୍କର ଜଟାରେ ଥିଲେ, ଆଉ ପ୍ରବାହିତ ହେଉଛନ୍ତି ଏ ସୂର୍ଯ୍ୟବଂଶଙ୍କ ପାଇଁ ଏବଂ ଧରାକୁ ପବିତ୍ରିତ କରିଛନ୍ତି, ପୁଷ୍କଳିତ କରିଛନ୍ତି ମା ଗଙ୍ଗା। ଆଉ ସେ ଗଙ୍ଗାରେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଏ ପର୍ଯ୍ୟନ୍ତ ସମସ୍ତେ ପବିତ୍ରିତ, ସମସ୍ତେ ଶୁଦ୍ଧ ସୁବର୍ଣ୍ଣର ସେହି ଗଙ୍ଗାଙ୍କର ଆଶୀର୍ବାଦ ପ୍ରାପ୍ତ ହେଉଛେ। ଏହା ହେଉଛି ସେହି ସୂର୍ଯ୍ୟବଂଶର କୀର୍ତ୍ତି। ଭଗୀରଥଙ୍କ ଦ୍ୱାରା ଭାଗୀରଥୀ ସୃଷ୍ଟି ହେଇଥିଲେ। ସେଇଥିପାଇଁ କହୁଛନ୍ତି ଏ ଧରା ସେଇଥିପାଇଁ ପବିତ୍ର। କାହା ପାଇଁ ନା ସେହି ଧାତ୍ରୀ ମା ଗଙ୍ଗାଙ୍କ ପାଇଁ। ଏ କଥା ମନେ ପକାଉଛନ୍ତି ସୂକ୍ଷ୍ମ ଆଖିରେ, ସୂକ୍ଷ୍ମ ଦୃଷ୍ଟିରେ ତପସ୍ୱିନୀ ମା ସୀତା ଠାକୁରାଣୀ। ଯେଭଳି ସୀତା ଠାକୁରାଣୀ ମନେ ପକାଉଛନ୍ତି, ସେଭଳି ମଧ୍ୟ ମର୍ଯ୍ୟାଦା ପୁରୁଷୋତ୍ତମ ତାଙ୍କର ସ୍ୱକାର୍ଯ୍ୟ ସମ୍ପାଦନ କରୁଛନ୍ତି। କାରଣ ଇଏ ହେଉଛି ସୂର୍ଯ୍ୟବଂଶ, ଭଗୀରଥଙ୍କ ବଂଶ, ଭାଗୀରଥୀର ବଂଶ। ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଶୁଣିବା କିଭଳି ଭାବରେ ମା ସୀତା ଠାକୁରାଣୀଙ୍କର ପ୍ରଭୁଙ୍କ ପ୍ରତି ପ୍ରେମ ଆଉ ସ୍ନେହ।
କୀର୍ତ୍ତି ଅନୁରୋଧେ ସିନା କଲ ମୋତେ ତ୍ୟାଗ, କୀର୍ତ୍ତି ଅନୁରୋଧେ ସିନା କଲ ମୋତେ ତ୍ୟାଗ, ଏ ତୁମ୍ଭର ଉପଯୁକ୍ତ କର୍ମ ମହାଭାଗ। କୀର୍ତ୍ତି ଅନୁରୋଧେ ସିନା କଲ ମୋତେ ତ୍ୟାଗ, କୀର୍ତ୍ତି ଅନୁରୋଧେ ସିନା କଲ ମୋତେ ତ୍ୟାଗ।
କୀର୍ତ୍ତି ଅନୁରୋଧେ ସିନା କଲ ମତେ ତ୍ୟାଗ, ଏ ତୁମ୍ଭର ଉପଯୁକ୍ତ କର୍ମ ମହାଭାଗ। ପ୍ରିୟ ଦର୍ଶକ ବନ୍ଧୁ, ମା ସୀତା ଠାକୁରାଣୀ ଶେଷ ସୀମାରେ ପହଞ୍ଚିଗଲେଣି। କହିଲେ, ମୋତେ ଆପଣ ତ୍ୟାଗ କରି ବଡ଼ ପୁଣ୍ୟ କାମ କରିଛନ୍ତି। କହୁଛନ୍ତି ଇଏ ହେଉଛି ଉପଯୁକ୍ତ ଶାସ୍ତି ମୋତେ ଆପଣ ଯେଉଁ ଶାସ୍ତି ଦେଇଛନ୍ତି। ଦେଖୁଛନ୍ତି ସୂର୍ଯ୍ୟବଂଶର ସୂର୍ଯ୍ୟଙ୍କୁ ଦେଖୁଛନ୍ତି, ଦେଖୁଛନ୍ତି ଗଙ୍ଗାଙ୍କୁ, ଅକ୍ଷୟ କୀର୍ତ୍ତି ମନେ ପଡ଼ୁଛି, ରାମଚନ୍ଦ୍ରଙ୍କର ସ୍ୱରୂପ ମଧ୍ୟ ଦେଖାଯାଉଛନ୍ତି ଏବଂ ଗର୍ଭସ୍ଥ ସନ୍ତାନକୁ ମଧ୍ୟ ଦେଖୁଛନ୍ତି, କାନ୍ଦୁଛନ୍ତି। ତଥାପି କହୁଛନ୍ତି ସୂର୍ଯ୍ୟବଂଶରେ କଳଙ୍କ ନ ଲାଗୁ, ଆପଣ ଯାହା କରିଛନ୍ତି, ଯାହା ଦଣ୍ଡ ଦେଇଛନ୍ତି, ମୋତେ ଠିକ୍ ଦଣ୍ଡ ଦେଇଛନ୍ତି। ଆଉ ମୁଁ ମଧ୍ୟ ଆପଣଙ୍କ ପାଖରୁ, ଆପଣଙ୍କ ପ୍ରେମ ପାଖରୁ, ଆପଣଙ୍କ ସ୍ନେହ ପାଖରୁ, ଆପଣଙ୍କର କୀର୍ତ୍ତି ପାଖରୁ ହଟି ଯାଉନାହିଁ। ସେଥିପାଇଁ କହିଛନ୍ତି ଆପଣ ନିଶ୍ଚିତ ଭାବରେ କୀର୍ତ୍ତି ଅନୁରୋଧରେ ପ୍ରଜାନୁବତ୍ସଳ ଭାବରେ ନିଷ୍କଳଙ୍କ ସୂର୍ଯ୍ୟବଂଶରେ କଳଙ୍କ ନ ଲଗେଇବା ପାଇଁ ଏହା କରିଛନ୍ତି। ମୁଁ ବୁଝୁଛି, ମୁଁ ଜାଣିଛି ପ୍ରଭୁ, କୀର୍ତ୍ତି ଅନୁରୋଧରେ ମୋତେ ସିନା ଆପଣ ତ୍ୟାଗ କରିଦେଲେ, ଏଇଟା ଠିକ୍ କରିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଇଏ ହେଉଛି ନାରୀ ଧର୍ମ। ମା ତପସ୍ୱିନୀ ସୀତା ହେଉଛନ୍ତି ଭାରତବର୍ଷର ସେହି ପରମ୍ପରାର ନାରୀ ଧର୍ମର ସୀମନ୍ତିନୀ। ଏବଂ ସୀତା ଠାକୁରାଣୀ ପୁଣି କ'ଣ କୁହନ୍ତୁ ନ କୁହନ୍ତୁ, ଆମ ନାରୀମାନଙ୍କ ସମ୍ପର୍କରେ ଟିକେ ଗୋଟେ କଥା ଶୁଣିବା। କୁହାଯାଇଛି, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ଏଇ ଗଙ୍ଗାଧର ମେହେରଙ୍କର ପ୍ରଣୟବଲ୍ଲରୀ କାବ୍ୟରେ ପଦେ ମନେ ପଡ଼ୁଛି। କହୁଛନ୍ତି ସ୍ୱାମୀ ସେବା, ସ୍ୱାମୀ ଧର୍ମ, ଏବଂ ତତ୍ ସହିତ କହୁଛନ୍ତି ସ୍ୱାମୀ ପଦେ ମତି ରଖିବା ପାଇଁ କହିଛନ୍ତି, ଯାହା ସୀତା ଠାକୁରାଣୀ କରିଛନ୍ତି। ପ୍ରଣୟବଲ୍ଲରୀ କାବ୍ୟରେ ଶକୁନ୍ତଳାଙ୍କୁ ତାଙ୍କ ପାଳିତ ପିତା କଣ୍ୱମୁନି କହୁଛନ୍ତି ସ୍ୱାମୀ ସେବା ହେଉଛି ପରମ ଧର୍ମ ଏବଂ ସ୍ୱାମୀ ପାଦରେ ଯିଏ ମତି ରଖିଛି ଏହା ହେଉଛି ତାର ପ୍ରାଥମିକତା, ଯାହା ତପସ୍ୱିନୀ କାବ୍ୟରେ ସୀତାଙ୍କର ଭାବ ଆଉ ସୀତାଙ୍କ ବ୍ୟକ୍ତିତ୍ୱ, ସୀତାଙ୍କର ଉକ୍ତି ମଧ୍ୟରୁ ସ୍ପଷ୍ଟ ବାରି ହେଇଯାଉଛି। ଏବଂ ସୀତା କହୁଛନ୍ତି ଏଇ ଗୋଟିଏ କଥା, ମୁଁ ବୁଝୁଛି ଆପଣ କୀର୍ତ୍ତି ଅନୁରୋଧରେ କରିଛନ୍ତି, କିନ୍ତୁ ଯଥାର୍ଥ କରିଛନ୍ତି। ଯଥାର୍ଥତା କରିବା ପଛରେ କଥାଟି ରହୁଛି କୀର୍ତ୍ତି। କାରଣ ଆମେ ବରଂ ନିପତିତ ହେଇଯାଉ, ପାପ ହେଇଯାଉ, ଛାର ହେଇଯାଉ, କିନ୍ତୁ ବଂଶରେ କଳଙ୍କ ନ ଲାଗୁ।
ଏ କଥା ଇଚ୍ଛା କରିଛନ୍ତି ତପସ୍ୱିନୀ ସୀତା। ପୁଣି ଆମେ ଶ୍ରବଣ କରିବା ପୁଣି ପରପଦରେ କ'ଣ କହିଛନ୍ତି।
ଏହି କୀର୍ତ୍ତି ପତାକାରେ ପାପିନୀର ଚିତ୍ର, ଏହି କୀର୍ତ୍ତି ପତାକାରେ ପାପିନୀର ଚିତ୍ର ରହିଯିବ ଏହା କିନ୍ତୁ ବିଷମ ବିଚିତ୍ର। ଏହି କୀର୍ତ୍ତି ପତାକାରେ ପାପିନୀର ଚିତ୍ର, ଏହି କୀର୍ତ୍ତି ପତାକାରେ ପାପିନୀର ଚିତ୍ର।
ଏହି କୀର୍ତ୍ତି ପତାକାରେ ପାପିନୀର ଚିତ୍ର ରହିଯିବ ଏହା କିନ୍ତୁ ବିଷମ ବିଚିତ୍ର। ତପସ୍ୱିନୀ ସୀତା ପୁଣି ଭାବୁଛନ୍ତି, ପୁଣି କହୁଛନ୍ତି ଯେ ଆପଣ ପ୍ରଜାନୁବତ୍ସଳ, ସୂର୍ଯ୍ୟବଂଶରେ କଳଙ୍କ ନ ଲାଗୁ ଏହା ମୋର ଇଚ୍ଛା। ଆଉ ସୂର୍ଯ୍ୟବଂଶରେ ଯେତେ ରାଜା ଆସିଛନ୍ତି କାହାଙ୍କର କୀର୍ତ୍ତିରେ କଳଙ୍କ ଲାଗିନାହିଁ। ତେଣୁ ଏହି କୀର୍ତ୍ତି ଯେଉଁ ଆପଣଙ୍କର ଅଛି, ସୂର୍ଯ୍ୟବଂଶର କୀର୍ତ୍ତି, ରଘୁବଂଶର କୀର୍ତ୍ତି, ଶ୍ରୀରାମଚନ୍ଦ୍ରଙ୍କର କୀର୍ତ୍ତି, ସେହି କୀର୍ତ୍ତିର ଯେଉଁ ପତାକା, ସେହି ପତାକାରେ ପାପିନୀର ନାମ ଲେଖା ହେଇଯିବ। ମୁଁ ତ ଛାର, ଏ ପାପିନୀଟା ପୁଣି ମଧ୍ୟ ଲିପିବଦ୍ଧ ହେଇଯିବ ଆପଣଙ୍କର କୀର୍ତ୍ତି ପତାକାରେ। ଏଇ ହେଉଛି ବିଷମ, ଏଇ ହେଉଛି ବିଷମ କଥା, ଏଇ ହେଉଛି ବିଚିତ୍ର କଥା। ଏଇ ଅଭାଗିନୀ ଛାର ସୀତାର ମଧ୍ୟ ସେହି ନିଷ୍କଳଙ୍କ ପତାକାରେ ଏ କଳଙ୍କିନୀର ନାଁଟା ଲେଖା ହେଇଯିବ। ତେବେ ସୀତା ଠାକୁରାଣୀଙ୍କର ଏ ଭାବନା କେଡ଼େ ମହତ୍ତ୍ୱପୂର୍ଣ୍ଣ। ଏ ଭାବନା ଆମର ବିଶେଷ ଭାବରେ ମହାକବି କାଳିଦାସଙ୍କ ଦ୍ୱାରା ଏବଂ ଆଦିକବି ବାଲ୍ମୀକିଙ୍କ ଦ୍ୱାରା ପ୍ରଚାରିତ ହେଇଛି ଏବଂ ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କ ହୃଦୟ ଭିତରୁ ଏଇ ବାଙ୍ମୟକୁ, ଏଇ ସରସ୍ୱତୀ ଭାବନାକୁ ଆଣିଛନ୍ତି ଏବଂ ସୀତାଙ୍କ ମାଧ୍ୟମରେ ପରିସ୍ଫୁଟନ କରେଇଛନ୍ତି। ଆଉ ସୀତାଙ୍କ ଚରିତ୍ର ଆହୁରି ସୁନ୍ଦର କଥା, ଏଇଭଳି ଭବ୍ୟ କଥା, ଏଇଭଳି ରୋଚକ କଥା ବା ତାଙ୍କର ଯେଉଁ ଭାବନା, ମହତୀ ଭାବନା, ତାକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା। ଏବେ ସମୟ ହେଇଯାଇଛି, ଆମେ ଏ ଅଧ୍ୟାୟକୁ ଏଠି ରଖିବା। ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ସୀତାରାମ।